ନମସ୍କାର, welcome to my channel. ଆଜି ମୁଁ ବନେଇବି ଗୋଟା ଭେଣ୍ଡି ଭଜା। ୟାକୁ ମୁଁ ସୋରିଷ ମସଲାରେ ପ୍ରସ୍ତୁତ କରିଛି। ୟାକୁ ଆମେ ଗରମ ଭାତରେ ସାଇଡ଼୍ ଡିସ୍ ଭାବରେ ଖାଇପାରିବା। ଛୋଟ ପିଲାମାନଙ୍କର ପ୍ରାୟ ଭେଣ୍ଡି ପସନ୍ଦ ହୋଇନଥାଏ, ତାଙ୍କୁ ଭେଣ୍ଡି ଖାଇବାକୁ ଜମାରୁ ବି ଭଲ ଲାଗିନଥାଏ। ଏହିପରି ଭାବରେ ଯଦି ଆମେ ଭେଣ୍ଡି କରିକି ଦେବା, ତେବେ ଛୋଟ ପିଲାମାନେ ଖୁସି ହୋଇ ଖାଇନେବେ। ତ ଛୋଟ ପିଲାମାନଙ୍କୁ ଆପଣ ଏହିପରି ଭାବରେ କରିକି ଦିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ ଏବେ ଦେଖିବା ଆମେ ଭେଣ୍ଡିକୁ କିପରି କାଟିଛୁ। ମୁଁ ପନିକି ସାହାଯ୍ୟରେ କାଟିଛି। ଦେଖନ୍ତୁ, ମଝିରୁ ଏହିପରି ଭାବରେ ହାଲକା କାଟିବେ, ପୁରା ଫୁଲ୍ କାଟିବେନି। ଏହିପରି ଭାବରେ କାଟିବେ, ଗୋଟେ ସାଇଡ଼୍ କାଟିବେ। ଏମିତି ସବୁତକ ଭେଣ୍ଡି ମୁଁ କାଟି ନେଇଛି। ପ୍ରଥମେ ମୁଁ ଏହାକୁ ଧୋଇ ନେଇଛି, ତାପରେ ପୋଛି ନେଇକି କାଟିଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଠି ସବୁତକ ଭେଣ୍ଡିକୁ ମୁଁ କାଟିକି ରଖିନେଇଛି। ଏହିପରି ଭାବରେ କାଟିଛି। ଆପଣ ଚାହିଁଲେ ଭିତରେ ଥିବା ମଞ୍ଜିକୁ ବାହାର କରିନେଇ ପାରନ୍ତି। ମୋତେ ବହୁତ ଭଲ ଲାଗେ ମଞ୍ଜି ଥିଲେ, ତ ମୁଁ ମଞ୍ଜି ଥାଇକି କରିଛି। ଚାଲନ୍ତୁ ଦେଖିନେବା ଏଇ ରେସିପିରେ ଆମର କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଦେଖନ୍ତୁ ମସଲା କରିଛି। ମସଲାରେ ମୁଁ ଗୋଟିଏ ରସୁଣ, ସେଥିରେ 10ରୁ 12 କୋଲା ଥିଲା, ଆଉ 4ଟି ଶୁଖିଲା ଲଙ୍କା, ଜିରା, ସୋରିଷ ନେଇଛି। ତାପରେ ମୁଁ ଏଥିରେ ଫୁଟଣ ନେଇଛି, ତେଲ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଆଉ ନେଇଛି ଧଳା ରାଶି ଆଉ ଧନିଆ ପତ୍ର। ତେବେ ଚାଲନ୍ତୁ ଏବେ ଆମେ ଷ୍ଟଫିଂ ବନେଇବା। ମୁଁ କଡ଼େଇକୁ ବସେଇ ନେଇଛି ଗ୍ୟାସ୍ ଉପରେ ଆଉ କଡ଼େଇକୁ ଗରମ ହେବାକୁ ଛାଡ଼ି ଦେଇଛି। କଡ଼େଇ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ତେଲ ଦେବି। ମୁଁ ଏହାକୁ ସୋରିଷ ତେଲରେ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହୋଇଗଲେ ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ଦେବି। ଦେଖନ୍ତୁ, ମୁଁ ହାଫ୍ ଚାମଚ ସୋରିଷ ନେଇଛି। ଗୋଟିଏ ଶୁଖିଲା ଲଙ୍କାକୁ ମୁଁ ଭାଙ୍ଗିକି ରଖି ଦେଇଦେଇଛି। ତାପରେ ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବି। ତାପରେ ମୁଁ ଏଥିରେ 1.5 ଚାମଚ ହଳଦୀ ପାଉଡ଼ର, 1.5 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଭଲ ଭାବରେ କଷି ନେବି। ସୋରିଷ ମସଲାକୁ ମନେ ରଖିଥିବେ, ବେଶୀ ସମୟ କଷିବେନି, ନହେଲେ ତା'ର ପିତା ଲାଗିଥାଏ। ତ ଆମେ ତାକୁ ଅଳ୍ପ ସମୟ କଷିବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳାଇବ। ବାସ୍, ଆମେ ସେତିକି କଷିବା। ଦେଖନ୍ତୁ, ମସଲା ଏଠି କଷି ହେଇସାରିଲାଣି। ମୁଁ ସେଥିରେ ଅଳ୍ପ ପାଣି ଆଉ ଦେବି। 2 ବଡ଼ ଚାମଚ ମୁଁ ପାଣି ଦେଇଛି। ତାପରେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ଷ୍ଟଫିଂ ପ୍ରସ୍ତୁତ ହୋଇଯାଇଛି। ଏତିକି ହିଁ ରଖିବେ। ତାକୁ ବେଶୀ ଶୁଖିଲା କରିବେନି କି ବେଶୀ ପାଣିଆ କରିବେନି। ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏଥିରେ ଭେଣ୍ଡି, ଏଇ ମସଲାକୁ ଭେଣ୍ଡିରେ ପୂରେଇକି ଭାଜିବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଚାହିଁଲେ ଚାମଚରେ ବି ଦେଇପାରିବେ। ମୁଁ ହାତରେ ଦେଇଛି, ମୋତେ ହାତରେ ସୁବିଧା ଲାଗେ, ତ ମୁଁ ହାତରେ ଦେଇଛି। ଗୋଟା ଭେଣ୍ଡିକୁ ଆମେ ଅଲଗା ମସଲା, ଆଳୁ ମସଲା ଦେଇକି ମଧ୍ୟ କରିପାରିବା, ବେସନ ଆଳୁ ମସଲା ଦେଇକି କରିପାରିବା। ମୁଁ ଏଥିରେ କେବଳ ସୋରିଷ ମସଲାରେ କରିଛି। ଗୋଟି ଗୋଟି କରି ମୁଁ ଏଇପରି ଭାବରେ ମସଲାକୁ ସେଥିରେ ଭର୍ତ୍ତି କରି ରଖିନେବି। ତାକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଗୋଟି ଗୋଟି କରି ସବୁତକ ଭେଣ୍ଡିରେ ମସଲା ପୁରେଇ ନେଇଛି। ଏବେ ମୁଁ ଗୋଟିଏ ତାୱାକୁ ବସେଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ଦେବି। ଏଥିରେ ମୁଁ ଅଳ୍ପ ତେଲରେ ସବୁ କରିଛି। ତେଲ ଗରମ ହୋଇଗଲେ ଆମେ ସେଥିରେ ରଖିଥିବା ଧଳା ରାଶି ସହିତ ତାକୁ ଚାପି ଦେଇକି ଯେମିତି ସେଥିରେ ଅଳ୍ପ କିଛି ଲାଗି ରହିବ, ଦେଖନ୍ତୁ ଏହିପରି ଭାବରେ ଆମେ ତାକୁ ଭାଜିବା। ଭାଜିଲା ବେଳେ ମିଡ଼ିୟମରେ ହିଁ ଆମେ ଭାଜିବା। ଦେଖନ୍ତୁ, ଗୋଟି ଗୋଟି କରି ମୁଁ ଏହିପରି ଭାବରେ ଭେଣ୍ଡି ଗୁଡ଼ାକୁ ସବୁ ତାୱାକୁ ରଖିନେଉଛି। ଧଳା ରାଶି ଦେଲେ ତା'ର ସ୍ମେଲ୍ ଟିକେ ଅଲଗା ଆସିଥାଏ ଆଉ ମୋତେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଧଳା ରାଶି ଦିଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ୟା ଉପରେ ଅଳ୍ପ ଟିକେ ଟିକେ ଲୁଣ ଛିଞ୍ଚି ନେବି। ମସଲାରେ ମୁଁ ଲୁଣ ଦେଇଥିଲି, ହେଲେ ଭେଣ୍ଡିରେ ଲୁଣ ପାଇନଥିବ, ପାଣିଚିଆ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ଲୁଣ ଛିଞ୍ଚି ନେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଲୁଣ ଦେବେ। ତାପରେ ମୁଁ ୟାକୁ ଘୋଡ଼େଇକି 2ରୁ 3 ମିନିଟ୍ ଭାଜିବି। ଗୋଟେ ସାଇଡ଼୍ ହୋଇଗଲା ପରେ ଦେଖନ୍ତୁ, ମୁଁ ଘୋଡ଼େଇକି ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଇଛି। ତାପରେ ପୁଣି ମୁଁ ତାକୁ ଖୋଲିକି ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେବି। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି ସେ ଗୋଟେ ପଟ ସାଇଡ଼୍। ସେହିପରି ଭାବରେ ଆମେ ବୋଥ୍ ସାଇଡ଼୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ଗୋଟେ ସାଇଡ଼୍ ଲେଉଟେଇଲା ପରେ ଆମେ ସେଥିରେ ଅଳ୍ପ ଟିକେ ଟିକେ ପୁଣି ସେଥିରେ ଲୁଣ ଦେଇଦେବା, ଯେମିତି ଆମେ ପଛ ଥର ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ହୋଇଗଲାଣି, ବହୁତ ବଢ଼ିଆ କଲର୍ ଆସିଛି ବି। କେୟାରଫୁଲି ତାକୁ କରୁଥିବେ, ନହେଲେ ସେ ସିଝି ଯାଇଛି ତ ସେ ଭାଙ୍ଗି ଯାଇପାରେ।
ଦେଖନ୍ତୁ, ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ସେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଲାଷ୍ଟ ତକ ଦେଖନ୍ତୁ। Thank you for watching.